ଗାଇସ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟର ସକ୍ସେସିଭ୍ ତରିକାରେ କେମିତି ଆମେ କାଢ଼ିବା 3 ବର୍ଷର, ତା ପାଇଁ ଗୋଟେ ଟ୍ରିକ୍ ମନେ ରଖ। ମନେକର 3%ର ଆମେ କାଢ଼ିବା ସକ୍ସେସିଭ୍ ତରିକାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଫର୍ମୁଲା ପକାଇକି ଏତେ ଝଞ୍ଝଟ ଆମେ କରିପାରିବାନି। ସିମ୍ପଲ୍ ଉପାୟ ଗୋଟିଏ, 3 A, 3 A square, 3, sorry, A cube। 3 A ହେଲେ କ'ଣ କେତେ? 3 3 9 ପଏଣ୍ଟ 3 ଏ ସ୍କୋୟାର ହେଲେ 3 3 9 3 27, 3 ଏ କ୍ୟୁବ୍ ବି 27। ଟୋଟାଲି ଏତିକି ପରସେଣ୍ଟ, ମାନେ ପ୍ରିନ୍ସିପାଲର ଏତିକି ପରସେଣ୍ଟ କାଟିଦେଲେ ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଯିବ। 5% କାଢ଼ିବା। 5%ର କେତେ? 5 5 3 15 ପଏଣ୍ଟ କେତେ? 5 3 15, 5 3 5 ପଞ୍ଚା 25, 25 ତିରିକି 75। ତାପରେ ସେଇଟା 5 ପଞ୍ଚା 25, ପଞ୍ଚା 625, ଏତିକି ପରସେଣ୍ଟ। 2 ଇୟର୍ କମ୍ପାଉଣ୍ଡ ଦେଇଥିବ, 2 ଇୟର୍ କମ୍ପାଉଣ୍ଡ ହେବା ପାଇଁ ଦେଇଥିବ। ମନେକର ଟୁ ଦେଇ ଫାଷ୍ଟ 2%, ତାପରେ 3% ବାହାରୁ କି 2%ର 2% ଦୁଇଟାକ ହଉ। ଫାଷ୍ଟ ବର୍ଷ 2 3 ହେଲେ ବାହାରି ପାରିବ, 2 ହେଲେ ବାହାରି ପାରିବ, 4%, 5%, 10%, 10%, 12%, 12, 13% ଧର କାଢ଼ିବା ଆମେ। ଦେଖ କେମିତି, ଫାଷ୍ଟ ଦୁଇଟା ଗୁଣିଦେବ, ତିନି ଦୁଗୁଣେ, ସରି, ମିଶାଇଦେବ ଫାଷ୍ଟ 5 ପଏଣ୍ଟ, ତାପରେ ଗୁଣିଦେବ 3 ଦୁଗୁଣେ 6, 6 ହେଲେ ଗୋଟେ ଶୂନ ଦେଇକି ଲେଖିବ। ଏତିକି ପରସେଣ୍ଟ ଟୋଟାଲ୍ ପ୍ରିନ୍ସିପାଲର ଏତିକି ପରସେଣ୍ଟ ବାହାରିଲେ ଟୋଟାଲ୍ ଇଣ୍ଟରେଷ୍ଟ ବାହାରି ପଡ଼ିବ। 2 2 ହେଲେ କେତେ? 4 ପଏଣ୍ଟ, 2 ଦୁଗୁଣେ 4, ଏତିକି। ତାପରେ 5କୁ 5 9, 9 ପଏଣ୍ଟ 5 20, 20 ହେଲେ 2, ଏତିକି ପରସେଣ୍ଟ। ତାପରେ 10ରେ 10 20 ଇଣ୍ଟୁ 10 100, 100 ହେଲେ ଟୋଟାଲ୍ ହେଇଥାଏ 21% ବାହାରିବ ଟୋଟାଲି। ପଏଣ୍ଟ ଆସିବନି। ଯେତେବେଳେ 100 ଆସିବ, ତିନିଟା ଘର ଆସିବ, ଗୋଟେ ୱାନ୍ଟା ଏପଟୁ ପଳେଇବ। ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଡିଜିଟାଲ୍ ସମ୍ ୟୁଜ୍ କରିବ। ଡିଜିଟାଲ୍ ସମ୍ କେମିତି? 12 ଇଣ୍ଟୁ 13, ଏଇଟା କେତେ ହେଇଥିଲା? 156 ଆସିଥିଲା। ଆଉ ଦେଖ, ଡିଜିଟାଲ୍ ସମ୍, ଆର ଡିଜିଟାଲ୍ ସମ୍, ଆର ଡିଜିଟାଲ୍ ସମ୍। ଆର ଡିଜିଟାଲ୍ ସମ୍ କେମିତି ବାହାରିବ? ଦୁଇଟା ମିଶିବ ଫାଷ୍ଟ ହେଲା 3, ଆର ମିଶିଲେ 4, ଗୁଣିଦେବ ହେଲା 12, 12 ମିଶିଲା ପରେ 3। ତାପରେ ଆର ଡିଜିଟାଲ୍ ସମ୍ ଦେଖିଦେବ, 6, 5କୁ ମିଶିଲେ 6, 6 6 12, 12 ହେଲେ 3। ଡିଜିଟାଲ୍ ସମ୍ ସମାନ।